ଜମି ବନ୍ଧା ରଖି ଆବାସ ଟଙ୍କା ଫେରାଇଲେ ମହିଳା। ଆଉ ଟଙ୍କା ପାଇବା ପରେ ବନ୍ଦ ରଖିଥିବା 3 ମାସ ରାସନ ଦେଇଛି ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଭୁଲ ଆକାଉଣ୍ଟକୁ ଚାଲିଯିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ମାଲକାନଗିରି ଚାଲାଣଗୁଡ଼ା ପଞ୍ଚାୟତ MV4 ଗାଁର ସୀତା ହାଲଦାର ନାମକ ମହିଳାଙ୍କ ଜମା ଖାତାରେ ଗତ ଜୁନ୍ ମାସରେ ଆବାସ ଯୋଜନାର 40,000 ଟଙ୍କା ଜମା ହୋଇଥିଲା। ତେବେ ତାହା ସୀତା ହାଲଦାରଙ୍କ ବଦଳରେ ସୀତା ହାଲଦାରଙ୍କ ଖାତାକୁ ଚାଲିଯାଇଥିଲା। ଏହା ଜାଣିବା ପରେ ଟଙ୍କା ଫେରାଇବା ପାଇଁ ଭୁଲ ହିତାଧିକାରୀ ସୀତା ହାଲଦାରଙ୍କୁ ନୋଟିସ୍ କରିଥିଲେ ମାଲକାନଗିରି ବିଡିଓ। ଆଉ ଟଙ୍କା ଫେରାଇ ନ ପାରିବାରୁ ସୀତା ହାଲଦାରଙ୍କ ରାସନ ଚାଉଳ ବନ୍ଦ କରାଯାଇଥିଲା। ତେବେ ସୀତା ହାଲଦାର ଧାର କରଜ କରିବା ସହ ଜମି ବନ୍ଧା ପକାଇ ବିଡିଓଙ୍କ ଆକାଉଣ୍ଟରେ 40,000 ଟଙ୍କା ଜମା କରିଥିଲେ। ଆଉ ଟଙ୍କା ପାଇବା ପରେ ଆଜି ସୀତା ହାଲଦାରଙ୍କୁ 3 ମାସର ରାସନ ପ୍ରଦାନ କରିଛନ୍ତି ଯୋଗାଣ ସହାୟକ। ମାଲକାନଗିରି ଜିଲ୍ଲାରେ ଏମିତି ଅନେକ ହିତାଧିକାରୀ ଆବାସ ଯୋଜନାର ପ୍ରଥମ କିସ୍ତି ପାଇନଥିବାରୁ ଘର ନିର୍ମାଣ କାମ ଆରମ୍ଭ କରିପାରୁନାହାନ୍ତି।
ସୀତା ହାଲୁଆ ଟଙ୍କା ସୀତା ହାଲଦାର ବହିରେ ଚଢ଼ିଗଲା। ଚଢ଼ିଲେ ବି ମୁଁ ଜମି ବନ୍ଧା ରଖିକିନା ମୁଁ ଟଙ୍କା 40,000 ଡିପୋଜିଟ୍ କରିଦେଲି। ଏବେ ଚାଲ ବନ୍ଦ ଥିଲା, ନୋଟିସ୍ ଗଲା ମୋ ପାଖକୁ, BDO sarpanch notice ଦେଇଥିଲା। ସେ ନୋଟିସ୍ ଦେଇଥିଲା ବୋଲେ ମୁଁ ଜମି ବନ୍ଧା ରଖିକିନା 40,000 ଟଙ୍କା ମୁଁ ଜମା ଦେଇଦେଲି। ଏବେ ଚାଉଳଟା ଦିଆ ହଉ, ମୋତେ ଚାଉଳ ବନ୍ଦ ଥିଲା।
ଯେଉଁ ସୀତା ହଲବାର ପଇସାଟା ଭୁଲବଶତଃ ସୀତା ହାଲଦାର ନାମରେ ଚଢ଼ିଥିଲା। ତାକୁ ପିଓ ଆମର ନୋଟିସ୍ କରିଥିଲେ। ଆଉ ତାଙ୍କୁ ନୋଟିସ୍ ହେବା ପରେ ସେ ସୀତା ହାଲଦାର ତାଙ୍କ ଜମିକୁ 30,000 ଟଙ୍କାରେ 30,000 ଟଙ୍କା ବନ୍ଧା ରଖି ଆଉ 10,000 କୁଆଡ଼େ ମ୍ୟାନେଜ୍ କରିକି ଆଜି ସବୁଯାକ ଟଙ୍କା ବ୍ୟାଙ୍କରେ 40,000 ଜମା କରିଦେଲେ। ଏଣିକି ତାର ଚାଉଳ ଆମେ ହୋଲ୍ଡ କରିଥିଲୁ, ତାକୁ ବନ୍ଦ କରାଇ ନାହିଁ, କେବଳ 3 ମାସ ପାଇଁ ହୋଲ୍ଡ କରିଥିଲୁ। ସେ ଚାଉଳ ଆଜି ତାକୁ ଦିଆହେବ।